Bounce.
ଭାଗ୍ୟର ପରିବର୍ତ୍ତନ କାରଣରୁ ଏହି ବର୍ଷ 4ଟି ରାଶି ଲୋକମାନଙ୍କର ସମସ୍ତ ଇଚ୍ଛା ହେବ ପୂର୍ଣ୍ଣ। ଏହି ରାଶିର ଲୋକମାନଙ୍କୁ ସଫଳତା ପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କୁ ପରିବାରର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କଠିନ ପରିସ୍ଥିତିର ସାମ୍ନା କରି ଆଗକୁ ବଢ଼ିବେ। ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ପ୍ରେମ ଜୀବନ ବହୁତ ଭଲ ରହିବ। ପୁରୁଣା ସମସ୍ୟା ଶେଷ ହୋଇଯିବ। ଆପଣ ଯେଉଁ ବି କାର୍ଯ୍ୟ ସମ୍ପୂର୍ଣ୍ଣ ନିଷ୍ଠାର ସହ କରିବେ, ସେଥିରେ ଆପଣଙ୍କୁ ନିଶ୍ଚିତ ରୂପରେ ସଫଳତା ପ୍ରାପ୍ତ ହେବ। ଆପଣ ସମାଜରେ କିଛି ଭଲ କରିବାକୁ ଚେଷ୍ଟା କରିବେ। ଏଥିପାଇଁ ଆପଣଙ୍କୁ ମାନସିକ ଚିନ୍ତାର ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ରୋଜଗାରରେ ବୃଦ୍ଧି ହେବ। କୌଣସି ଫାଲତୁ କାର୍ଯ୍ୟରେ ନିଜର ବିଚାର ରଖି ସମୟ ଖରାପ କରନ୍ତୁ ନାହିଁ। ଏହି ରାଶି ଲୋକମାନଙ୍କ ଦୀର୍ଘ ଦିନର ଇଚ୍ଛା ଏହି ବର୍ଷ ଅବଶ୍ୟ ପୂର୍ଣ୍ଣ ହେବ। ଆସନ୍ତା ବର୍ଷ ବି ଧନପ୍ରାପ୍ତିର ଯୋଗ ବନୁଅଛି। ଏହି 4ଟି ଭାଗ୍ୟଶାଳୀ ରାଶି ହେଲା କୁମ୍ଭ ରାଶି, ମୀନ ରାଶି, ବିଛା ରାଶି ଏବଂ କନ୍ୟା ରାଶି। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ ଓ ଭିଡ଼ିଓଟିକୁ ନିଜ ପ୍ରିୟଜନମାନଙ୍କ ସହ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 2019ରେ ରାଜା ଭଳି ଜୀବନ ବିତେଇବେ ଏହି 4ଟି ରାଶିର ଲୋକ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।